ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible Stories YouTube ଚ୍ୟାନେଲକୁ ମୁଁ ଶ୍ରାବଣୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତଡ଼ା ଦିଆଯାଇଥିବା ତିନି ଜଣ ଦାସଙ୍କ ବିଷୟରେ ସଂକ୍ଷେପରେ କିଛି କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ 14 ପଦରୁ 30 ପଦ ମଧ୍ୟରେ ପାଇବେ। ଏଠାରେ ପ୍ରଭୁ ସ୍ୱର୍ଗରାଜ୍ୟ ଏପରି ବୋଲି କହିଛନ୍ତି ଯେ ଜଣେ ବ୍ୟକ୍ତି ବିଦେଶକୁ ଯିବା ପୂର୍ବରୁ ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ। ସେ ଜଣକୁ 5 ତଡ଼ା, ଅନ୍ୟକୁ 2 ତଡ଼ା, ଆଉ ଜଣକୁ 1 ତଡ଼ା, ଏପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତଡ଼ା ଲାଭ କଲା। ସେହି ପ୍ରକାରେ ଯେ 2 ତଡ଼ା ପାଇଥିଲା, ସେ ଆଉ 2 ତଡ଼ା ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତଡ଼ା ପାଇଥିଲା, ସେ ଆଉ 5 ତଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 5 ତଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ପୁଣି ଯେ 2 ତଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 2 ତଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଆଉ ଯେ 1 ତଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣନ୍ତି ନାହିଁ ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋର ଟଙ୍କା ରଖିବା ତୋର ଉଚିତ ଥିଲା। ତାହାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତଡ଼ା ଘେନିଯାଇ ଯାହାର 10 ତଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଆଉ ତୁମ୍ଭେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇଦିଅ, ସେଠାରେ ରୋଦନ ଓ ଦନ୍ତର କିରିମିରି ହେବ। ପ୍ରିୟମାନେ, ଏହି ତିନି ଜଣ ଦାସମାନଙ୍କର ଜୀବନ ଦେଇ ଅନେକ ବିଷୟ ଶିକ୍ଷା ମିଳୁଛି। ଯେପରିକି ଏହି ଦୃଷ୍ଟାନ୍ତରେ ସେହି ବ୍ୟକ୍ତି ଜଣକ ଆପଣାର ସର୍ବସ୍ୱ ସେହି ଦାସମାନଙ୍କ ହସ୍ତରେ ସମର୍ପଣ କରିଥିଲେ। ସେହି ପ୍ରକାର ଭାବରେ ଆମମାନଙ୍କର ପରମେଶ୍ୱର ମଧ୍ୟ ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି, ତାଙ୍କର ସର୍ବସ୍ୱ ଆମକୁ ସେ ସମର୍ପଣ କରିଦେଇଛନ୍ତି। ତାଙ୍କର ଏକମାତ୍ର ପ୍ରିୟ ପୁତ୍ର, ପ୍ରିୟ ପ୍ରଭୁ ଯୀଶୁଙ୍କୁ ସେ ଆମମାନଙ୍କ ନିମନ୍ତେ ଦେଇଦେଲେ। ଆଉ ପ୍ରଭୁ ଯୀଶୁ ଆମକୁ ଏତେ ପ୍ରେମ କଲେ, ସେ ଆପଣାର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମମାନଙ୍କ ନିମନ୍ତେ ସେ ଝରାଇ ଦେଲେ, ଆମମାନଙ୍କର ପାପର କ୍ଷମା ନିମନ୍ତେ। ପୁଣି ଆମେ ଯେତେ ଜଣ ତାହାଙ୍କଠାରେ ବିଶ୍ୱାସ କରୁଛୁ, ସେ ପ୍ରତ୍ୟେକଙ୍କୁ ଆମମାନଙ୍କର ପାପ ଅପରାଧ କ୍ଷମା କଲେ ଆଉ ଆମମାନଙ୍କୁ ପରିତ୍ରାଣ ଦେଲେ। ପୁଣି କେବଳ ଯେ ପରିତ୍ରାଣ ଦେଇନାହାନ୍ତି, ସେ ଆମମାନଙ୍କୁ ତାଙ୍କର ଆତ୍ମାର ଦାନ ମଧ୍ୟ ଦେଇଛନ୍ତି। ସେ ଆମମାନଙ୍କର ପ୍ରତ୍ୟେକଙ୍କର ଯୋଗ୍ୟତା ଅନୁଯାୟୀ କିଛି ନା କିଛି ପବିତ୍ର ଆତ୍ମାଙ୍କର ଦାନ ଦେଇଛନ୍ତି। ସେ କାହା କାହାକୁ ତ ପ୍ରାର୍ଥନା କରିବାର ଦାନ, କାହା କାହାକୁ ଶକ୍ତିର ସହିତ ପ୍ରାର୍ଥନା କରିବା ପାଇଁ, କାହା କାହାକୁ ବିଶ୍ୱାସ କରିବା ପାଇଁ, କାହାକୁ ଜ୍ଞାନର କଥା କହିବା ପାଇଁ, କାହାକୁ ବୁଦ୍ଧିର କଥା କହିବା ପାଇଁ, କାହାକୁ ଶିକ୍ଷା ଦେବାର ଦାନ ଦେଇଛନ୍ତି, କାହା କାହାକୁ ପ୍ରଚାର କରିବା ପାଇଁ, କାହା କାହାକୁ ଭାବବାଣୀ କହିବା ପାଇଁ, କାହାକୁ ପରଭାଷାରେ ପ୍ରାର୍ଥନା କରିବା ପାଇଁ, ଭାଷାର ଅର୍ଥ କହିବା ପାଇଁ, ପୁଣି ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ, ପୁଣି ରୋଗର ସୁସ୍ଥତାର ଶକ୍ତି ମଧ୍ୟ କେତେକ ଦେଇଛନ୍ତି, ପୁଣି ଆରାଧନା କରିବା ପାଇଁ, ପୁଣି ପ୍ରଭୁ ପରିଚାଳନା କରିବା ପାଇଁ ମଧ୍ୟ ଦାନ ଦେଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରେମ କରିବା ପାଇଁ, ପ୍ରତ୍ୟେକଙ୍କର ପରୋପକାର କରିବା ପାଇଁ, ଏମିତି ଅନେକ ପବିତ୍ର ଆତ୍ମାଙ୍କର ଦାନ ପ୍ରଭୁ ପ୍ରତ୍ୟେକଙ୍କୁ ଯୋଗ୍ୟତା ଅନୁଯାୟୀ ଦେଇଛନ୍ତି। ଆଉ ପ୍ରଭୁ ଚାହୁଁଛନ୍ତି ପ୍ରଭୁ ଆମକୁ ପ୍ରେମ କରି ଯେଉଁ ପବିତ୍ର ଆତ୍ମାଙ୍କର ଦାନ ଦେଇଛନ୍ତି, ସେହି ଦାନକୁ ସେଦିନ ସେଇ 5 ତୋଡ଼ା ଆଉ 2 ତୋଡ଼ା ଦେଇଥିବା ସେଇ ଦାସମାନେ ଯେ ପ୍ରକାର ଭାବରେ ସେମାନେ ପୁନର୍ବାର ତାକୁ ତାଙ୍କର ପ୍ରଭୁ ପାଖରେ ଦ୍ୱିଗୁଣିତ କରି ଫେରାଉଛନ୍ତି, ଆଜି ଆମେ ମଧ୍ୟ ପ୍ରଭୁ ଆମକୁ ଆମର ଯୋଗ୍ୟତା ଦେଇ ଯେଉଁ ସବୁ ଦାନ ଦେଇଛନ୍ତି, ତାହାକୁ ଆମେ ମାଟି ତଳେ ଲୁଚାଇ ନ ରଖୁ, କିନ୍ତୁ ଆମେ ତାହାକୁ ବ୍ୟବହାର କରୁ। ଯେପରି ପ୍ରଭୁ ଆମମାନଙ୍କୁ ଯେଉଁ ଦାନ ଦେଇଛନ୍ତି, ତା'ର ସଠିକ୍ ବ୍ୟବହାର କରୁ। ଆମେ ସେଦିନ ସେଇ ଦୁଷ୍ଟ ଅଳସୁଆ ଦାସ ପରି ନ ହଉ, କିନ୍ତୁ ପ୍ରଭୁ ଆମକୁ ଅନୁଗ୍ରହ କରି, ଦୟାକରି ଆମମାନଙ୍କୁ ତାଙ୍କର ସନ୍ତାନ କରିଛନ୍ତି। ଆମମାନଙ୍କର ପାପକୁ କ୍ଷମା କରି ସେ ଆମମାନଙ୍କୁ ପବିତ୍ର ଆତ୍ମାର ଦାନ ଦେଇଛନ୍ତି। ପ୍ରିୟମାନେ, ଆମମାନେ ସେ ଅନ୍ଧକାରର ସେଇ ଦନ୍ତର କିଡ଼ିମିଡ଼ି ସ୍ଥାନରେ ଯିବା ପରି ନ ହଉ, କିନ୍ତୁ ପ୍ରଭୁ ଆମକୁ ଯେଉଁ ଦାନ ଦେଇଛନ୍ତି, ତାହାକୁ ଆମେ ଉତ୍ତମ ରୂପରେ ବ୍ୟବହାର କରିବା। ତାହେଲେ ଆମ ପ୍ରଭୁ ଆମ ପ୍ରତି କେତେ ଆନନ୍ଦିତ ହେବେ। ଆଉ ସେଦିନ ସେମାନଙ୍କୁ ଯେ ପ୍ରକାର ସେଇ ଦାସମାନଙ୍କୁ କହିଥିଲେ, ଆଉ ବେଶ ବିଶ୍ୱସ୍ତ ଦାସ ବୋଲିକି, ଆଉ ମୋର ଆନନ୍ଦର ସହଭାଗୀ ହୁଅ ବୋଲିକି, ଉତ୍ତମ ଦାସ ବୋଲି କହିଥିଲେ, ଆଜି ଆମକୁ ମଧ୍ୟ ଆମେ ଯଦି ପ୍ରଭୁଙ୍କର ଦାନକୁ ଉତ୍ତମ ଭାବରେ ବ୍ୟବହାର କରିବା, ଆମକୁ ପ୍ରଭୁ ଯେଉଁ ଯୋଗ୍ୟତା ଅନୁସାରେ ଯେଉଁ ଦାନ ଦେଇଛନ୍ତି, ଆମେ ତାକୁ ଉତ୍ତମ ଭାବରେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଯଦି ଆମେ ବ୍ୟବହାର କରିବା, ତାହେଲେ ପ୍ରଭୁ ଯେତେବେଳେ ଆସିବେ, ସେତେବେଳେ ଆମମାନଙ୍କର ଯେଉଁ ଆମେ ପ୍ରଭୁଙ୍କର ପାଖରେ ଆମେ ଉତ୍ତର ଦେଇପାରିବା ଆଉ ପ୍ରଭୁ ଆମ ନିମନ୍ତେ ଆନନ୍ଦିତ ହେବେ। ଆଉ ସେଦିନ ସେଇ 1 ତୋଡ଼ା ତାକୁ ଯାହାକୁ ଦିଆଯାଇଥିଲା, ସେ ସେହି ଦାନକୁ, ତାର ପ୍ରଭୁଙ୍କର ଯେଉଁ ଦାନକୁ ସେ ଲୁଚାଇ ରଖିଲା। ତେଣୁ ପ୍ରଭୁ ତାକୁ କହିଲେ, ତୋର ମୁଖର ବାକ୍ୟ ଅନୁସାରେ ତୋ ପ୍ରତି ହଉ ବୋଲିକି। ପ୍ରିୟମାନେ, ଆଜି ଆମମାନେ ମଧ୍ୟ ଆମମାନଙ୍କର ମୁଖକୁ ଆମେ ସଂଯତ ରଖିବା। ଆମର ପରମେଶ୍ୱର ମହାନ ଅଟନ୍ତି, ସେ ପ୍ରେମମୟ, ସେ ଦୟାମୟ ଅଟନ୍ତି। ଆମକୁ ସେ ଦୟାକରି ଅନେକ ବିଷୟରେ ଆଶୀର୍ବାଦ କରିଛନ୍ତି। ସେ ଆଶୀର୍ବାଦ ସକଳକୁ ଆମେ ମନେ ପକାଇବା ଆଉ ତାଙ୍କୁ ଧନ୍ୟବାଦ ଦେବା, ଆଉ ତାକୁ ଆମେ ଯେପରି ଦ୍ୱିଗୁଣିତ କରିପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ପରମେଶ୍ୱରଙ୍କୁ ସେଦିନ ସେଇ ଗୋଟେ ତୋଡ଼ା ଦିଆଯାଇଥିବା ବ୍ୟକ୍ତି ଯେ ପ୍ରକାର ନିନ୍ଦା କରି କଥା କହିଲା, ଆଜି ଆମେ ସେ ପ୍ରକାର ନିନ୍ଦା କରି କଥା ନ କହିବା, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ଯେଉଁ ଦାନ ଦେଇଛନ୍ତି, ସେଇ ଦାନକୁ ଆମେ ଉତ୍ତମ ଭାବରେ ବ୍ୟବହାର କରିବା। ତାହେଲେ ଆମେ ମଧ୍ୟ ସେଦିନ ଯେତେବେଳେ ପ୍ରଭୁ ଆମର ବିଚାର କରିବାକୁ ଆସିବେ, ସେଇ ଅନ୍ତିମ ସମୟରେ ଆମେ ମଧ୍ୟ ତାହାଙ୍କର ସେଇ ଆନନ୍ଦର ସହଭାଗୀ ହେଇପାରିବା ଆଉ ପ୍ରଭୁ ଆମକୁ ମଧ୍ୟ କହିବେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ ବୋଲି। ପ୍ରିୟମାନେ, ଆଜି ଏହି ଅଳ୍ପ ଶିକ୍ଷାରୁ ଆମେ ଅନେକ ବିଷୟ ଆମେ ଶିକ୍ଷା ଲାଭ କରିପାରୁଛୁ। ମୁଁ ବିଶ୍ୱାସ କରୁଛି, ଆମେ ସମସ୍ତେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ଭରସା ରଖିବା ଆଉ ପ୍ରଭୁ ଆମକୁ ଯାହା ଯାହା ଦାନ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ନିମନ୍ତେ ଆମେ ବ୍ୟବହାର କରିବା। ତାହେଲେ ଆମର ପ୍ରଭୁ ଆମକୁ ମଧ୍ୟ ଆନନ୍ଦର ସହଭାଗୀ କରିବେ। ଆଉ ଆଜିର ଏହି ଅଳ୍ପ ଚିନ୍ତାରେ ମୁଁ ବିଶ୍ୱାସ କରୁଛି, ପ୍ରତ୍ୟେକ ନିଶ୍ଚିତ ଭାବରେ ଉପକୃତ ହେଇଥିବେ। ଯଦି ଆପଣମାନେ ଉପକୃତ ହେଇଛନ୍ତି, ତାହେଲେ ଏହି ବିଷୟକୁ, ଏହି ମେସେଜକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଶୁଣିପାରିବେ। ଆଉ ସେ ଦନ୍ତର କିଡ଼ିମିଡ଼ି ବା ଅନ୍ଧକାରର ସ୍ଥାନରେ ନ ଯାଇକି ଆମେ ଯେପରି ସେ ଆମର ପରମେଶ୍ୱରଙ୍କର, ଆମର ପ୍ରଭୁଙ୍କର ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ଆମେ ଏ ମେସେଜଟା ସେୟାର କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପୁଣି ଏହି ଓଡ଼ିଆ ବାଇବଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ଆପଣମାନଙ୍କ ନିକଟରେ ପୁନର୍ବାର ଏକ ନୂତନ ଭିଡ଼ିଓ, ଏକ ନୂତନ ମେସେଜ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ପ୍ରତ୍ୟେକଙ୍କୁ ଭଲ ଭାବରେ ରଖନ୍ତୁ, ପୁଣି ପବିତ୍ର ଆତ୍ମାରେ ବୃଦ୍ଧି ପାଇବାକୁ, ପ୍ରଭୁଙ୍କର ଶିକ୍ଷାରେ ପ୍ରଭୁଙ୍କ ନିମନ୍ତେ ବୃଦ୍ଧି ପାଇବାରେ ସାହାଯ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆପଣ ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. God bless you all. Thank you.